ଜଣେ ଗରିବ ରିକ୍ସାଵାଲାର ପୁଅ ହେଲା ଆଇଏଏସ୍। ଗୋବିନ୍ଦଙ୍କ ପିତା ଜଣେ ରିକ୍ସା ଚାଳକ ଥିଲେ। ବନାରସର ସଂକୀର୍ଣ୍ଣ ରାସ୍ତାର ଏକ ଭଡ଼ା ଘରେ ରହୁଥିଲେ। ଗୋବିନ୍ଦଙ୍କ ପରିବାର ବଞ୍ଚି ପାରିନଥିଲେ। ଉପର ମହଲାରେ ଏହି କୋଠରୀଟି ଏପରି ଏକ ସ୍ଥାନ, ଯେଉଁଠାରେ ଶବ୍ଦର ଅଭାବ ନଥିଲା। ପାର୍ଶ୍ୱରେ ଅବସ୍ଥିତ କାରଖାନା ଏବଂ ଜେନେରେଟର ଶବ୍ଦରେ ପରସ୍ପର ସହ କଥା ହେବା ମଧ୍ୟ କଷ୍ଟସାଧ୍ୟ ଥିଲା। ଗୋବିନ୍ଦ ତାଙ୍କ ପିତାମାତା ଏବଂ ଦୁଇ ଭଉଣୀ ଗାଧୋଇବା ଧୋଇବାଠାରୁ ଆରମ୍ଭ କରି ଏହି ଛୋଟ ସ୍ଥାନରେ ଖାଇବା ପିଇବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରୁଥିଲେ। କିନ୍ତୁ ଏଭଳି ପରିସ୍ଥିତିରେ ମଧ୍ୟ ଗୋବିନ୍ଦ ଆରମ୍ଭରୁ ତାଙ୍କ ଅଧ୍ୟୟନ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେଇଥିଲେ। ତାଙ୍କର ଅଧ୍ୟୟନ ଏବଂ ପୁସ୍ତକଗୁଡ଼ିକର ଖର୍ଚ୍ଚ ପୂରଣ କରିବାକୁ ସେ ନିଜେ ଶ୍ରେଣୀ ଅଷ୍ଟମରୁ ଟ୍ୟୁସନ୍ ଆରମ୍ଭ କରିଥିଲେ। ପିଲାଦିନରୁ ଏକ ଅଶିକ୍ଷିତ ପରିବେଶରେ ରହି ଗୋବିନ୍ଦଙ୍କ ଅଧ୍ୟୟନ କରିବା ପାଇଁ ଲୋକଙ୍କ ଅପମାନ ଶୁଣିବାକୁ ପଡ଼ୁଥିଲା। ତୁମେ ଯେତେ ଅଧ୍ୟୟନ କର ନା କାହିଁକି, ତୁମେ ତ ରିକ୍ସା ହିଁ ଚଳାଇବ। ଏସବୁ ସତ୍ତ୍ୱେ ଗୋବିନ୍ଦ ଅଧ୍ୟୟନ ଜାରି ରଖିଥିଲେ। କିନ୍ତୁ ସେ ସବୁବେଳେ ଭାବୁଥିଲେ, ମୋତେ ବିଭ୍ରାନ୍ତ କରିବା ଅସମ୍ଭବ ଥିଲା। ଯଦି କେହି ମୋତେ ହତାଶ କରନ୍ତି, ମୁଁ ମୋର ସଂଘର୍ଷ କରୁଥିବା ପରିବାର ବିଷୟରେ ଚିନ୍ତା କରିବି। ଆଖପାଖର ଶବ୍ଦକୁ ଏଡ଼ାଇବା ପାଇଁ ସେ ନିଜ କାନରେ ତୁଳା ମଧ୍ୟ ଲଗାଇ ଦେଉଥିଲେ ଏବଂ ଏପରି ସମୟରେ ଯେତେବେଳେ ଅଧିକ ବିଶୃଙ୍ଖଳା ହେଉଥିଲା, ସେ ବସି ଗଣିତ କରୁଥିଲେ ଏବଂ ଯେତେବେଳେ କିଛି ଶାନ୍ତି ରହୁଥିଲା, ସେ ଅନ୍ୟ ବିଷୟଗୁଡ଼ିକ ଅଧ୍ୟୟନ କରୁଥିଲେ। ରାତିରେ ଅଧ୍ୟୟନ ପାଇଁ ସେ ପ୍ରାୟତଃ ମହମବତୀ କିମ୍ବା ଡାବି ଇତ୍ୟାଦିର ବ୍ୟବହାର କରୁଥିଲେ, କାରଣ ସେମାନଙ୍କ ଅଞ୍ଚଳରେ ପ୍ରାୟତଃ 12ରୁ 14 ଘଣ୍ଟା ବିଦ୍ୟୁତ କାଟ ହେଉଥିଲା। ସେ ଅଧ୍ୟୟନ କରିବା ପାଇଁ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତଥାପି ସେ ଅଧ୍ୟୟନକୁ ବନ୍ଦ କରିନଥିଲେ। ଯେହେତୁ ସେ ଆରମ୍ଭରୁ ବିଦ୍ୟାଳୟରେ ଟପ୍ପର ଥିଲେ ଏବଂ ବିଜ୍ଞାନ ବିଷୟଗୁଡ଼ିକରେ ସେ ଅତ୍ୟନ୍ତ ତୀକ୍ଷ୍ଣ ଥିଲେ। ଅନେକ ଲୋକ ତାଙ୍କୁ ଦ୍ୱାଦଶ ଶ୍ରେଣୀ ପରେ ଇଞ୍ଜିନିୟରିଂ କରିବାକୁ ପରାମର୍ଶ ଦେଇଥିଲେ। ଥରେ ଏହି ଚିନ୍ତାଧାରା ମଧ୍ୟ ତାଙ୍କ ମନକୁ ଆସିଲା। କିନ୍ତୁ ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ଆବେଦନ ଫର୍ମ ଫି 500 ଟଙ୍କା, ସେ ଏହି ଧାରଣା ଛାଡ଼ି ସ୍ନାତକୋତ୍ତର କରିବା ପାଇଁ କଲେ, ଯେଉଁଠାରେ ମାତ୍ର 10 ଟଙ୍କା ଆନୁଷ୍ଠାନିକ ଫିସ୍ ଥିଲା, କାହିଁକିନା ସେ ଜାଣିଥିଲେ ତାଙ୍କ ଘରର ଆର୍ଥିକ ଅବସ୍ଥା କ'ଣ। ଗୋବିନ୍ଦ ଆଇଏଏସ୍ ଅଧିକାରୀ ହେବାର ସ୍ୱପ୍ନକୁ ପୂରଣ କରିବା ପାଇଁ ଅଧ୍ୟୟନ କରୁଥିଲେ ଏବଂ ଅନ୍ତିମ ପ୍ରସ୍ତୁତି ପାଇଁ ଦିଲ୍ଲୀ ଯାଇଥିଲେ। କିନ୍ତୁ ସେହି ସମୟରେ ତାଙ୍କ ପିତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା ଏବଂ ସେ ହତାଶ ହୋଇଗଲେ। ତେଣୁ ପରିବାରରେ ସେମାନଙ୍କର ଏକମାତ୍ର ସମ୍ପତ୍ତି ଏକ ଛୋଟ ଜମି ହିଁ ଥିଲା। ସେମାନଙ୍କ ପାଖରେ ଆଉ କିଛି ବି ନଥିଲା। ତେଣୁ 30,000 ଟଙ୍କାରେ ବିକ୍ରି କରିଥିଲେ ସେହି ଜମିକୁ, ଯାହାଦ୍ୱାରା ଗୋବିନ୍ଦ ତାଙ୍କ କୋଚିଂ ସମାପ୍ତ କରିପାରନ୍ତି। ଏବଂ ଗୋବିନ୍ଦ ମଧ୍ୟ 24 ବର୍ଷ ବୟସରେ ତାଙ୍କ ପରିବାରର ଜୀବନକୁ ସବୁଦିନ ପାଇଁ ବଦଳାଇ ଦେଇଥିଲେ। ସେ କୁହନ୍ତି, ଏହି ଦୁନିଆରେ କୌଣସି ବିଷୟ କଷ୍ଟସାଧ୍ୟ ନୁହେଁ। ଏହାକୁ ଖଣ୍ଡନ କରିବା ପାଇଁ ତୁମର କେବଳ ଇଚ୍ଛା ଶକ୍ତି ରହିବା ଆବଶ୍ୟକ। ଇଂରାଜୀ ବିଷୟରେ ଅଧିକ ଜ୍ଞାନ ନଥିବାରୁ ସେ କହିଥିଲେ, ଭାଷା ଅସୁବିଧା ନୁହେଁ, ତୁମକୁ କେବଳ ଆତ୍ମବିଶ୍ୱାସ ଦରକାର। ମୋର ହିନ୍ଦୀରେ ପଢ଼ିବା ଏବଂ ମୋତେ ପ୍ରକାଶ କରିବାର କ୍ଷମତା ମୋତେ ଏକ ସଫଳତା ପ୍ରଦାନ କଲା। ଯଦି ତୁମେ ତୁମର ଚିନ୍ତାଧାରାକୁ ପ୍ରକାଶ କରିବାରେ ଆତ୍ମବିଶ୍ୱାସୀ, ତେବେ ତୁମକୁ ସଫଳ ହେବାକୁ କେହି ଅଟକାଇ ପାରିବେ ନାହିଁ। କୌଣସି ଭାଷା କମ୍ କିମ୍ବା ଉନ୍ନତ ନୁହେଁ, ଏହା କେବଳ ସମାଜ ଦ୍ୱାରା ସୃଷ୍ଟି ହୋଇଥିବା ଏକ ଧାରଣା। ଏକ ଭାଷା ଶିଖିବା ବଡ଼ କଥା ନୁହେଁ, ନିଜ ଉପରେ ବିଶ୍ୱାସ କର। ତା ପରଠାରୁ ସେମାନଙ୍କ ପରିବାର ବହୁତ ଖୁସିରେ ରହିଲେ, କାରଣ ସେ ଏବେ ଆଇଏଏସ୍ ବନିଯାଇଥିଲେ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଏହିଭଳି କାହାଣୀକୁ ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ ଏବଂ ଏହିଭଳି କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।